ତଳେ ସବୁଠାରୁ ସାନ ସଂଖ୍ୟା ଲେଖାଯାଇଛି।
ପଛୁଆ ଅଞ୍ଚଳରେ ଅପହଞ୍ଚ ବିକାଶ, ଅବହେଳିତ ସ୍ଥିତିରେ ଶିକ୍ଷା ବ୍ୟବସ୍ଥା। ମାଲକାନଗିରିରେ ସ୍କୁଲର ବିକଳ ଚିତ୍ର। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ସରକାର। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ସ୍ମାର୍ଟ କ୍ଲାସରୁମ୍। ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଟାଣିବା ପାଇଁ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ଜୋତା ପୋଷାକ ମିଳୁଛି। ତେବେ ମାଲକାନଗିରିରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ଜିଲ୍ଲାର କୋରକଣ୍ଡା ଗାଁରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସ୍ଥିତି ନ କହିବା ଭଲ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବାରଣ୍ଡାରେ ଗଢ଼ାଚାଲିଛି ଦେଶର ଭବିଷ୍ୟତ। ବାହାର ସୁନ୍ଦର ଭିତର ଫମ୍ପା ଭଳି ଏଠାରେ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢ଼ୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ଆଜି କି କାଲି ନୁହେଁ, ବରଂ 15 ବର୍ଷ ହେଲା ଏଭଳି ପାଠ ପଢ଼ୁଛନ୍ତି ପିଲାଏ। ନବମ ଏବଂ ଦଶମ ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ ରହିଥିବା ବେଳେ ପ୍ରଥମରୁ ଅଷ୍ଟମ ପାଇଁ ରହିଛନ୍ତି 4 ଜଣ।
ଯାଉ ଆମର 1ରୁ ଦଶମ ଭିତରେ 1ରୁ 8 କ୍ଲାସ୍ ଗୋଟେ ରୁମ୍ ଭିତରେ ବସୁଛନ୍ତି। ତାରୁ 4, 5, 6, 7, 8 ଗୋଟେ ଜାଗାରେ 5ଟା 5 ଶ୍ରେଣୀ ବସୁଛନ୍ତି। ଆଉ ବାରିନ୍ଦାରେ ଆମେ 3ଟା ଶ୍ରେଣୀ ରଖୁଛୁ 1ରୁ।
ସାର୍, ଆମ ସ୍କୁଲରେ ସାର୍ ଗୋଟେ ଏକା ସାର୍ ହାଇସ୍କୁଲ ଟିଚର୍ ଅଛନ୍ତି। ପଢ଼ିବାର ବହୁତ ଅସୁବିଧା ହେଉଛି ସାର୍। ପ୍ରାଇମେରୀ ସାର୍ମାନେ ତ ପଢ଼ାଉଛନ୍ତି ସାର୍, ସିନା ଆମକୁ ବହୁତ ଅସୁବିଧା ହେଉଛି। ଆଉ ଏତିକି ବସିବାରେ କ୍ଲାସ୍ ରୁମ୍ରେ ଠିକ୍ସେ ବସିପାରୁନୁ।
ଏହି ସ୍କୁଲରେ ମୋଟ 276 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ପିଲାମାନେ ବାରଣ୍ଡାରେ ପାଠ ପଢ଼ୁଥିବା ବେଳେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଗୋଟିଏ ହଲ୍ରେ ହେଉଛି। ସେହି ହଲ୍ରେ 2 ଜଣ ଶିକ୍ଷକ ଦୁଇ ପଟେ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ଛାତ୍ରଛାତ୍ରୀ କେମିତି ଦଶମ ପାସ୍ ହେବେ ସେ ନେଇ ଚିନ୍ତାରେ ଅଭିଭାବକ। ସେପଟେ ଶ୍ରେଣୀଗୃହ ପାଇଁ ଟେଣ୍ଡର ହୋଇଯାଇଛି, ବହୁ ଶୀଘ୍ର କାମ ଆରମ୍ଭ କରାଯିବ ଏବଂ ଶୀଘ୍ର ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ଅଧିକାରୀ।
ବର୍ତ୍ତମାନ ସ୍କୁଲର ପୋଜିସନ୍ ତ ଖରାପ। ଜଣେ 4ଟା ମାଷ୍ଟର ଅଛି, ଆଉ 1ରୁ 10 ପର୍ଯ୍ୟନ୍ତ ଅଛି କି ଏଇଟା ସ୍କୁଲ। ତାପରେ ସେ ଗୋଟେ ରୁମ୍ କ୍ଲାସ୍ରେ 1ରୁ 10 8 ପର୍ଯ୍ୟନ୍ତ ସେ ଗୋଟେ ରୁମ୍ରେ, ଆଉ ରୁମ୍ ନାହିଁ, କିଛି ନାହିଁ। ଆମର ପିଲାମାନେ କ'ଣ ଭବିଷ୍ୟତ ଅନ୍ଧାର ହେଇଯିବେ। ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖି ବାରମ୍ବାର ଜଣାଉଛୁ, ହେଲେ ବି ଆମର କ'ଣ କାର୍ଯ୍ୟ କରୁନାହିଁ।
ପୁସପାଲ୍ଲୀ ସ୍କୁଲ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେଇଟା ସାଙ୍କସନ୍ ହେଇଛି 66 ଲାକ୍ସର ବିଲ୍ଡିଂ କାମ ହେଇଯିବ, କାରଣ ଟେଣ୍ଡର ପ୍ରୋସେସ୍ ଆମର ସରିଯାଇଛି, କାମ ବି ଆମର ଆରମ୍ଭ ହେଇଯିବ। ସେଇଟା UGHSର ସେଇଠି ଇସ୍ୟୁ ରହିଛି କି ଅଧିକା ପିଲା ଅଛନ୍ତି ବୋଲି କିଛି ବି ପ୍ୟାରେଣ୍ଟସ୍ ମାନଙ୍କର ବି କିଛି ରହିଛି, ସେଇ ହିସାବରେ ଆମର ଇନଫ୍ରା କମ୍ ଅଛି, ତେଣୁ ଏଇଟା ଆମର ରିଜଲ୍ଭ ହେଇପାରିବ।
ତେବେ କେବେ ଶ୍ରେଣୀଗୃହ ନିର୍ମାଣ କରାଯାଉଛି ଏବଂ ଶିକ୍ଷକ ନିଯୁକ୍ତି କରାଯାଉଛି ତାକୁ ହିଁ ଅପେକ୍ଷା।